ଦେଶର ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପଦ ଓ ଗୋପନୀୟତାର ଶପଥ ନେବା ସହ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ଦିନ ଥିଲା ବ୍ୟସ୍ତବହୁଳ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟ ଯାଇ ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସକାଳ 9:22ରେ ରାଷ୍ଟ୍ରପତି ଭବନ ନର୍ଥ କୋର୍ଟରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ରାଷ୍ଟ୍ରପତିଙ୍କ ଏଡିସି ସ୍ୱାଗତ ଜଣାଇଥିଲେ। ସାଲ୍ୟୁଟ୍ ଜଣାଇଥିଲେ ରାଷ୍ଟ୍ରପତିଙ୍କ ସାମରିକ ସଚିବ। 9:42ରେ ବିଦାୟୀ ରାଷ୍ଟ୍ରପତି କୋବିନ୍ଦ ଓ ଦ୍ରୌପଦୀ ମୁର୍ମୁ ଦରବାର ହଲ୍କୁ ଯାଇଥିଲେ। ସେଠାରୁ ସଂସଦ ସେଣ୍ଟ୍ରାଲ ହଲ୍କୁ ପାଛୋଟି ନେଇଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବାକୁ ସେଣ୍ଟ୍ରାଲ ହଲ୍ରେ ଜମିଥିଲା ଅତିଥିଙ୍କ ଭିଡ଼। ଉପସ୍ଥିତ ଥିଲେ ସମସ୍ତ ସାଂସଦ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମାନ୍ୟଗଣ୍ୟ ଅତିଥି। ଆଗଧାଡ଼ିରେ ଉପସ୍ଥିତ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ପରିବାର, ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ସମେତ 50 ଅତିଥି ଶପଥ ସମାରୋହରେ ସାମିଲ ହୋଇଥିଲେ। ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତରେ କରତାଳିରେ ଫାଟି ପଡ଼ିଥିଲା ସେଣ୍ଟ୍ରାଲ ହଲ୍। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ପରେ ନୂଆ ରାଷ୍ଟ୍ରପତିଙ୍କ ପାଇଁ ଆସନ ଛାଡ଼ିଥିଲେ ରାମନାଥ କୋବିନ୍ଦ। ଚେୟାର ପରିବର୍ତ୍ତନ ସହ ଶପଥ ରେଜିଷ୍ଟରରେ ସ୍ୱାକ୍ଷର କରିଥିଲେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦକୁ ସମ୍ବୋଧନ ପରେ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
Attended the oath taking of Srimati Draupadi Murmu as the new President of India. I was absolutely delighted and honored that an Odia lady should be holding the highest office in the land, and also for her being a tribal. I'm delighted and I congratulate all the people of Odisha for having an Odia lady as the President of India. She is to tie a Rakhi on me. That's why she calls herself my sister.
ଭାରତର କଷ୍ଟଲବ୍ଧ ଲୋକତନ୍ତ୍ର, ଗଣତନ୍ତ୍ରର ସବୁଠୁ ବଡ଼ ଉପହାର, ସମାଜର ଅନ୍ତିମ ପିଢ଼ିର, ଅନ୍ତିମ ଶ୍ରେଣୀର ଜଣେ ମହିଳା ଆଜି ଦେଶର ରାଷ୍ଟ୍ରପତି ବନିପାରିଛନ୍ତି। ମୁଁ ୟାକୁ କହିବି, ଇଏ ଆମ ଦେଶର ଗଣତନ୍ତ୍ରର ହିଁ ବିଜୟ, ଲୋକତନ୍ତ୍ରର ହିଁ ବିଜୟ। ଆଉ ଆମେ ଓଡ଼ିଆ ଭାବେ ଆହୁରି ଗୌରବାନ୍ୱିତ। ଆଜି ଏ ବିଜୟର ସବୁଠୁ ବଡ଼ ସମ୍ମାନ, ଉପହାର, ପ୍ରସାଦ ଆମ ଓଡ଼ିଆ ଜାତିକୁ ମିଳିଛି।
ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନକୁ ଫେରିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନକୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ନୂଆ ରାଷ୍ଟ୍ରପତିଙ୍କୁ tri series guard of honour ପ୍ରଦାନ କରାଯାଇଥିଲା। ଆଜି ଆମ ଦେଶର ଗଣତନ୍ତ୍ର ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ରାଷ୍ଟ୍ରପତିଙ୍କ ଶପଥ ସହ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆଦିବାସୀ ସମାଜର ଜଣେ ମହିଳା ଦେଶର ସର୍ବୋଚ୍ଚ ପଦର ପ୍ରତିନିଧିତ୍ୱ କରୁଥିବା ସେ କହିଛନ୍ତି। ନୂଆ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବ ପାଇଁ ଦିଲ୍ଲୀରେ ଅଭୂତପୂର୍ବ ସୁରକ୍ଷା ଗ୍ରହଣ କରାଯାଇଥିଲା। ରାଷ୍ଟ୍ରପତି ଭବନ ଓ ସଂସଦକୁ ସଂଯୋଗ କରୁଥିବା ସମସ୍ତ ମାର୍ଗକୁ ସିଲ୍ କରାଯାଇଥିଲା। ନୂଆ ରାଷ୍ଟ୍ରପତିଙ୍କ ଦାୟିତ୍ୱ ଗ୍ରହଣ ସହ ରାଷ୍ଟ୍ରପତି ଭବନ ଛାଡ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। Bureau report, Kalinga TV.